ଓଡ଼ିଶା ରାଜ୍ୟରେ ଗଲା 8 ମାସ ଭିତରେ ପ୍ରାୟ 1600ରୁ ଅଧିକା ଆମର ମାଆମାନେ ନିର୍ଯାତିତ ହେଇଛନ୍ତି, ଝିଅମାନେ ନିର୍ଯାତିତ ହେଇଛନ୍ତି, ଭଉଣୀମାନେ ନିର୍ଯାତିତ ହେଇଛନ୍ତି। ସେଇଥିପାଇଁ କଂଗ୍ରେସ ଚିନ୍ତିତ ଏବଂ ଉଦ୍ବେଗ ପ୍ରକାଶ କରିକି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି କ୍ରମେ ଆଜି ଗୋଟେ facts finding committee women atrocity ଉପରେ ଗଠନ ହେଇଛି। ଆମେ ଆସିଛୁ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ନିର୍ଯାତିତ ସମ୍ବାଦ ପରିବେଷଣ ହେଇଛି, ଆପଣମାନେ ସହଯୋଗ କରୁଛନ୍ତି, ଧନ୍ୟବାଦ ଆଉ ଥରେ। ବର୍ତ୍ତମାନ କଥା ହେଉଛି ଯେ ସମାଜରେ 50 ଭାଗ ଆମର ମା ଭଉଣୀ ଅଛନ୍ତି। ଯେଉଁଭଳି ଭାବରେ ସେମାନଙ୍କ ବିରୁଦ୍ଧରେ, ଯେଉଁଭଳି ଭାବରେ ସେମାନଙ୍କୁ ଅତ୍ୟାଚାରିତ ସେମାନେ ହେଉଛନ୍ତି, ବର୍ତ୍ତମାନ ସମୟ ଆସିଛି ବିଶେଷ ଭାବରେ ଏତେ ସଂଖ୍ୟାରେ ସ୍ୱାଧୀନତା ପରଠୁ ଏତେ ନିର୍ଯାତିତ କେହି ହେଇନାହାନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏ ସରକାରର ଏକ୍ସପିରିଏନ୍ସ ନାହିଁ, ଏକ୍ସପର୍ଟାଇଜ୍ ନାହିଁ, ଏମାନେ କେମିତି ଶାସନ କରିବାକୁ ପଡ଼େ ଏମାନେ ଜଣା ନାହିଁ, ସେମାନଙ୍କର କୌଣସି ଦିଶା ଦେବା ପାଇଁ କୌଣସି ଭିଜନ୍ ବି ନାହିଁ। ସେଇଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟି ଦାୟୀ। ତା ଫଳରେ ଯେଉଁମାନେ ପ୍ରଶାସନ କଳରେ ଅଛନ୍ତି ମଧ୍ୟ, ଯେତେବେଳେ ଗୋଟେ ସରକାର ଢିଲା ହେଇଯିବ, ପ୍ରଶାସନ ଅଟୋମେଟିକ୍ ଢିଲା ହେଇଯିବ। କାରଣ ପ୍ରଶାସନ ହେଉଛି ଘୋଡ଼ା, ସରକାର ହେଉଛି ଲଗାମ ଦେଇକରି ବସିବା ଲୋକ। ବର୍ତ୍ତମାନ ସେ ଲଗାମ ଧରିକି ବସିବାର ଯୋଗ୍ୟତା ନଥିବାରୁ ସରକାର ବର୍ତ୍ତମାନ ଚାରିଆଡ଼େ ଢିଲମ ଢିଲା, ଯିଏ ଯାହା ପାରିଲା କଲା। ଆପଣମାନେ ବି ଦେଖୁଥିବେ, ଲୋକମାନେ ବି ଜାଣୁଛନ୍ତି 8 ମାସ ଭିତରେ। ସେଇଥିପାଇଁ ଏଇ ଯେଉଁ କମିଟି ତିଆରି ହେଇଛି, ଆମେ ଆସିଛୁ ମାଆମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ଗୋଟେ ତଦନ୍ତ କରିକିରି ସଭାପତିଙ୍କୁ ଆମେ ରିପୋର୍ଟ ଦେବୁ। ଖାଲି ଏଇ ଜିଲ୍ଲାର ନୁହଁ, ସମଗ୍ର 30ଟା ଜିଲ୍ଲାରେ ଆମେ ରିପୋର୍ଟ ପ୍ରଦାନ କରିବୁ। ବିଭିନ୍ନ ସମୟରେ ଯେଉଁ ଶହ ଶହ କେସ୍ ହେଉଛି ତା ଉପରେ ରିପୋର୍ଟ ଦେଇ ସାରିଲା ପରେ କଂଗ୍ରେସ ଦଳ ଯେହେତୁ ଏ 50 ଭାଗ ମହିଳାଙ୍କ କଥା, 50 ଭାଗ ସମାଜର ଲୋକ ସଂଖ୍ୟାର ଅର୍ଦ୍ଧାଧିକ ଲୋକଙ୍କ କଥା, ସଭାପତି ଏବଂ ପିସିସି ଗୋଟେ ଯୁଦ୍ଧକାଳୀନ ଭିତରେ ଗୋଟେ ସାଂଘାତିକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତିରେ ଯେ ଓଡ଼ିଶାରେ ଯେଉଁମାନେ ମାଆମାନେ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ।
ନାରୀ ନିର୍ଯାତନାର ବା ମାଆମାନଙ୍କ, ବାଳିକାମାନଙ୍କୁ ଏଇଭଳି ଭଳି କାର୍ଯ୍ୟ ହେଉଛି, ଯେଉଁଟାକି ଓଡ଼ିଶା ଇତିହାସରେ ଏଭଳି ଗୋଟେ ଘଟଣା ଘଟୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ, ଶାସନରେ ଥିବା ଲୋକଙ୍କର ବିଜେପି ଆସିଲା ପରେ ଗୋଟେ ରାଜ୍ୟରେ ଗୋଟେ ଅରାଜକତା ସୃଷ୍ଟି ହେଇଛି। ନାରୀ ପ୍ରତି, ମା ପ୍ରତି, ଝିଅମାନଙ୍କ ପ୍ରତି ଅତ୍ୟାଚାର ନିର୍ଯାତନାଟା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମର ତଥ୍ୟ ଅନୁଧ୍ୟାନକାରୀ ଆମର କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବର୍ତ୍ତମାନ ଆସିଛି। ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ସେ ମଧ୍ୟ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରକାର ଏ 8 ମାସ ଭିତରେ 1600ରୁ ଅଧିକ ମାଆମାନେ, ଭଉଣୀମାନେ, ଝିଅମାନଙ୍କର ନିର୍ଯାତନା ବଢ଼ି ବଢ଼ି ଚାଲୁଛି। ସେଟା ପାଇଁ ଆଉ ଚିତ୍ରକୋଣ୍ଡାର ଆମର ହେଇଛି ବିଧାନସଭା ଭିତରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବେ ତାର ରୋଲ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ହେଉଛି, ଆଉ ବର୍ତ୍ତମାନ ଏ ସରକାର ସମୟରେ ଶାସନ ବ୍ୟବସ୍ଥା କିଛି ନାହିଁ, ଭୁଷୁଡ଼ି ଯାଇଛି। ଆଉ ସରକାର ଦିଶାହୀନ ସରକାର, ଯାହାକି ଆଗାମୀ ଦିନରେ ଭିଜନ କୌଣସି ନାହିଁ। ଆଉ ପ୍ରଶାସନିକ ବ୍ୟବସ୍ଥା ସବୁ ଢିଲା ହେଇଛି। ଆଉ ସରକାର ମଧ୍ୟ ଚଳାଇବା ଅନୁଭବ ବି ମଧ୍ୟ ତାଙ୍କର ନାହିଁ। ଯାହା ଜଣାପଡ଼ୁଛି, ଆଜି ପର୍ଯ୍ୟନ୍ତ ନିୟନ୍ତ୍ରଣରେ ରଖିନାହାନ୍ତି। 8 ମାସରେ ସବୁ କ୍ଷେତ୍ରରେ ବର୍ତ୍ତମାନ ବଢ଼ିଯାଇଛି ଅରାଜକତା। ମାନଙ୍କର, ମାଆମାନଙ୍କର କଥା ବିଧାନସଭା ଭିତରେ ନିଶ୍ଚିତ ଭାବେ କଂଗ୍ରେସ ବହୁତ ବଡ଼ ପଦକ୍ଷେପ ନେବ। ବର୍ତ୍ତମାନ ଆମେ ଇଏ ବିଧାନସଭା ଭିତରେ ଆମେ ନିଶ୍ଚିତ ଭାବେ ଆଗକୁ ଗୋଟେ ନେବୁ। ଆଉ ଆମର ଦଳ ମଧ୍ୟ ଆକୁ ବହୁତ ଗୁରୁତ୍ୱ ଦେଇଛି। ଆଗାମୀ ଦିନରେ ଯେ 50 ଭାଗ, ଓଡ଼ିଶାର ଜନସଂଖ୍ୟାର 50 ଭାଗ ଝିଅମାନଙ୍କ, ମହିଳାମାନଙ୍କର, ବାଳିକାମାନଙ୍କର, ଝିଅମାନଙ୍କର, ତାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦିଆଯିବ। ଆଉ ମୁଁ ଭାବୁଛି ବିଧାନସଭାରେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ଆମେ ଆଗାମୀ ଦିନ ଆପଣ ଦେଖିବେ, 7 ତାରିଖରୁ ଆମେ ନିଶ୍ଚିତ ଭାବେ ବିଧାନସଭାରେ ଇଏ ଭାବରେ ନିଶ୍ଚିତ ଭାବେ ଓଡ଼ିଶାର ମାଆମାନଙ୍କ ସ୍ୱର ହେଇକି କଂଗ୍ରେସ ପାର୍ଟି ବିଧାନସଭା ଭିତରେ ଓହ୍ଲେଇବ।